ନିର୍ବାଚନ ଆସିଲେ ସବୁ ହଁ, ସରିଗଲେ ସବୁ ନା। ନାହିଁ ନାହିଁର ଗାଁ ଏ ଗାଁ। ଏ ଗାଁ ହେଉଛି ମାଙ୍କଡ଼ଚୁଆ ଗାଁ। ଏଯାଏଁ ପହଞ୍ଚି ପାରିନି ସରକାରଙ୍କ ବିକାଶର ଚିହ୍ନ। ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ। ପାଲଲହଡ଼ା ବ୍ଲକର ଅଧିକାଂଶ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ। ଟାଉନ ଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଗାଁ। ସିଗଡ଼ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆ ଗାଁ ଏକ ଆଦିବାସୀ ବହୁଳ ଗାଁ ହୋଇଥିବା ବେଳେ ଏଠି ଏଯାଏଁ ପହଞ୍ଚି ପାରିନି ବିକାଶର ଚିହ୍ନ।
ତମ ନାଁ କଣ ଅଛି?
ମୋ ନାଁ ହେଉଛି ନିର୍ମଳା ବଦରା। ମାଙ୍କଡ଼ଚୁଆ ହେଉଛି ମୋ ଘର।
କଣ ସମସ୍ୟା ରହିଛି, ଆଜି ଆପଣମାନେ ଭୋଟ ଦେବୁନି ବୋଲି କହୁଛନ୍ତି?
ଆମର ଆଜ୍ଞା 5 ବର୍ଷ ତ ବିତିଗଲାଣି। ଚାରି ଚାରି ମାନେ ଚାରି ଚାରି ଥର ଗଲାଣି ଇଲେକ୍ସନ, ଏ ପର୍ଯ୍ୟନ୍ତ ପାଣି ନାହିଁ। ଟାଙ୍କି ବସିଛି, ସେ ପାଇପ୍ ଲଗା ହେଇଛି, ଯେଉଁ ପାଣି ଟିକ ବି ପାଉଥିଲୁ ସେ ପାଣି ଟିକ ବି ପାଇପାରୁନୁ।
ଆଉ କଣ ସମସ୍ୟା ରହିଛି?
ଆଉ ସମସ୍ୟା ବହୁତ ଗୁଡ଼ିଏ ସମସ୍ୟା ଆଜ୍ଞା ଆମ ଗାଁରେ। ସେ ବନ୍ଧ ଖୋଳା ହେଇଥିଲା, ସେ ଟଙ୍କା କୁଆଡ଼େ ହଡ଼ପ ହେଇଯାଇଛି ସେଟା ବି ଆମେ ଜାଣିନୁ। ନିହାତି ଜାଣିବା କଥା ହେଇଗୁଡ଼ା, ସେଗୁଡ଼ା ବି ଆମେ ଜାଣିପାରିନୁ କିଛି।
ଏବେ କଣ ଚାହୁଁଛନ୍ତି ଆପଣମାନେ?
ଏଇ ଯେଉଁ ଅସୁବିଧା ଗୁଡ଼ାକ, ପାଣି ବି ପାଉନୁ, ସେ ବନ୍ଧ କୁଆଡ଼େ ମାଟି ଖୋଳା ହେଇଛି କି ନ ଖୋଳା ହେଇଛି, ତାକୁ ଟଙ୍କା ଖାଇଯାଇଛନ୍ତି, ସେଇଗୁଡ଼ା ସମସ୍ୟା। ତାପରେ ଆମ ଗାଁରେ ସବୁ କିଛି ଜାଗାରେ ଦେଖିଲି ଗୋଟିଏ ଦୁଇଟି ହେଲେ ଲାଟିନ୍ ଅଛି। ଆମ ଗାଁରେ ଲାଟିନ୍ ଅଛି କି? ଲାଟିନ୍ ନାହିଁ ଏ ପର୍ଯ୍ୟନ୍ତ। ଆଉ ଆହୁରି ହେଲା ଗୋଟିଏ, ଆମର ଗୋଟିଏ ଗୋଟିଏ ନୁହଁ, ବହୁତ ଗୁଡ଼ିଏ ମାନେ ଅସୁବିଧା ଅଛି ଏ ଗାଁର।
କଣ ଚାହୁଁଛନ୍ତି ଏବେ ଆପଣମାନେ?
ଆମେ ସେଗୁଡ଼ାକ, ଆଚ୍ଛା, ଆମେ ତ ଭୋଟ ଦେବୁ। ସେ ଭୋଟ ଦେଲା ବେଳେ ତ ମା ମାଉସୀ ମୁଣ୍ଡିଆ ମାରି ମାରି ସେତେବେଳେ ନିଅନ୍ତି ଭୋଟ। ପାଇଲା ପରେ ଆମକୁ ମିଳୁଛି କ'ଣ? କିଛି ମିଳୁନାହିଁ ଆମକୁ ଖାଲି।
ସେଥିପାଇଁ ଆପଣ ଭୋଟ ଦେବେନି?
ଆମେ ସେଥିପାଇଁ ସିଦ୍ଧାନ୍ତ ନେଇଛୁ, ଆମେ ଭୋଟ ଦେବୁ ନାହିଁ।
ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ଲୋକଙ୍କୁ ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ମିଳି ଚାଲିଛି। ଏ ଗାଁରେ ଏବେ ବି ଅନେକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଛନ୍ତି। ରାସ୍ତାର ଦୁଇ କଡ଼ରେ ଅନେକ ଘର ରହିଛି, ହେଲେ ସେ ଘରଗୁଡାକୁ ଯିବା ପାଇଁ ଛୋଟ ରାସ୍ତା ଖଣ୍ଡେ ମଧ୍ୟ ନାହିଁ ଏବଂ ପାନୀୟ ଜଳର ସମସ୍ୟା କହିଲେ ନ ସରେ।
ତମ ନାଁ କଣ?
ସରସ୍ୱତୀ ଡାଙ୍ଗି।
ଆପଣମାନେ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି, କଣ ପାଇଁ?
ଆମର ଘର ନାହିଁ, କିଛି ଦଉନାହାନ୍ତି। ଏଟା ହେଲା ନା 5 ବର୍ଷ ହେଲା ନା ଭୋଟ ଦିଆ ହଉଛି, ହେଲେ ବି ଦିଆ ହଉନି। ଘର ଦୁଆର ଦେବୁ ଦେବୁ ହଉଛି। ସରପଞ୍ଚ ଟିକେ 10 ଥର କେତେ ଯୋଉ ଆଧାରଟା ଦିଆଗଲା, ହେଲେ ବି ଲିଷ୍ଟରେ ଆଇଥିଲା, ଏଇ ଲିଷ୍ଟରୁ କଟି ଯାଇକିରି ଘର ବି ନାହିଁ, ତିରପାଲଟା ଛୁଆଁ ହେଇଛି ଘର।
ଆଉ କଣ ଅସୁବିଧା ଅଛି?
ଆଉ କ'ଣ ଅସୁବିଧା ହଉଛି? ଆଉ ସେଥିପାଇଁ ତ ଆମ ଘର ଦୁଆର ମିଳୁନି, କିଛି ନାହିଁ। ଆମେ ଭୋଟ ଦେଇକିରି କିରା ଲାଭ ପାଇବା? ଆମେ ଭୋଟ ବି ଦେବୁ ନାହିଁ କି ଆଉ ଗୋଟେ କାହାକୁ ବି ଦିଆହବ ନାହିଁ।
ପ୍ରଶାସନିକ ସ୍ତରରେ ଯାହାକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁବିଧା ହୋଇପାରି ନାହିଁ। କେବଳ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ପାଇ ଚାଲିଛନ୍ତି ଗ୍ରାମବାସୀ। ଏଠାରେ ଆନୁମାନିକ 500 ଆଦିବାସୀ ଲୋକ ଥିବା ବେଳେ ସରକାରଙ୍କର ଏ ଗାଁକୁ ଅଣଦେଖା କାହିଁକି?
ଆପଣଙ୍କ ନାଁ କଣ?
ବୁଦ୍ରାମ ଭଦ୍ରା।
ଆଜି ଆପଣମାନେ ଆପଣଙ୍କ ଗାଁର ଯୋଉ ଭୋଟ ରହିଛି, ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କଣ କାରଣ ରହିଛି?
ଆଜ୍ଞା, ଆମର ପାଣି ଅସୁବିଧା ହେଉଛି। ଆମେ ପାଣି ପାଇଁ 1-2 କିଲୋମିଟର ବାଟ ଯାଇକିରି ଆଣୁଛୁ ନାଳ ନର୍ଦ୍ଦମାରୁ ଆଉ ଚୁଆରୁ। ଆମ ଗାଁ ତ ମାଙ୍କଡ଼ ଚୁଆ ଯୋଗୁଁ ସେଇ ଚୁଆଟା ଅଛି, ସେଇଠୁ ଆଣିକିରି ବ୍ୟବହାର କରୁ। ଆଉ ପାଣି ଯେତେବେଳେ ନାଇକାଣପାଲି ଆମ ଗାଁ ପାଇଁ ବୋରିଂଟା ଆସିଥିଲା, କିନ୍ତୁ ବୋରିଂଟା ପଲିଟିସିଆନ୍ କରିକିରି ନାଇକାଣପାଲିରେ ଖୋଳିଦେଲେ। ତାପରେ ପାଣି ଏପର୍ଯ୍ୟନ୍ତ ଆମ ଟିକେ ପହଞ୍ଚିଲାନି। ଆମେ କ'ଣ କଲୁ, ଗାଁ ଯାକ ମିଶିକିରି କ'ଣ କଲେ ଆସିବ, ଯାଇକିରି ଏଠୁ ପମ୍ପ ହାଉସ୍ରେ ଦିନେ ତାଲା ପକାଇଦେଲୁ। 5 ବର୍ଷ ହେଇଗଲା ନା, ବିଡ଼ିଓ ଆସିକିରି କହିଲେ ଆମେ ଓଭରହେଡ଼୍ ଟାଙ୍କି ବସାଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଓଭରହେଡ଼୍ ଟାଙ୍କି ବସିଲା ପରେ ବି ଆମ ଟିକେ ପାଣି ଆସୁନି। ସେଥିପାଇଁ ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁ ଯାକ ପ୍ରସ୍ତାବ କରୁଛୁ।
ଗୋଟିଏ ପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କଚା ଘରକୁ ପକ୍କା କରାଯିବ ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାର ବାସ୍ତବ ପ୍ରାଞ୍ଜଳ ଭାବରେ ଦେଖି ହେଉଛି ଏହି ଆଦିବାସୀ ବହୁଳ ମାଙ୍କଡ଼ଚୁଆ ଗାଁରେ। ଅନେକ ସମସ୍ୟା ଘେରରେ ଥିବା ଏହି ଗାଁରେ ଅନେକ ଆବାସ ଯୋଜନା ନ ପାଇ ଗାଁ ଛାଡ଼ିଥିବା ଅଭିଯୋଗ ହେଉଛି ଓ ଅନ୍ୟପଟେ ବୃଦ୍ଧ ମହିଳା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି, ଯେଉଁଥିପାଇଁ ଆଜି ଆନ୍ଦୋଳନ ସହ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ତେବେ ଭୋଟ ବର୍ଜନକୁ ନେଇ ସ୍ଥାନୀୟ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଏବଂ ସରକାର ତାଙ୍କ ଦୁଃଖ କେତେ ଦୂର ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା କଣ?
ଟିକେଶ୍ୱର ନାୟକ।
କଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆମ ଗାଁରେ ଆଜ୍ଞା ପାଣି ଆଉ ସୁବିଧା ନାହିଁ, କିଛି ନାହିଁ। ଆଉ ତାପରେ ଆମର ଘର ବି ଭାଙ୍ଗି ସବୁ ଇଏ ହେଇଯାଇଛି। ସେଥିପାଇଁ ଆମେ ଆଉ ଯେଉଁ ଭୋଟ ଗାଡ଼ି ଆଇଲେ ବି ଫେରାଇ ଦେଉଛୁ, ଆଉ ଭୋଟ ଦେବୁନି ବୋଲି ଆମେ ଏଇଟା ନିଷ୍ପତ୍ତି ନେଇଛୁ।
ଗାଁର ସମସ୍ୟା ଉପରେ କାହାକୁ ଜଣେଇଥିଲେ ଆଗରୁ?
ହଁ, ଜଣା ହେଇଥିଲା ଆଜ୍ଞା।
କଣ କହିଥିଲେ?
ଆମେ ଘର ପାଇଁ ଇଏ ଜଣା ହେଇଥିଲା। ତାପରେ ଆମେ ବି ଆଧାର ଫାଧାର କାର୍ଡ଼ ବି ଦେଇଛୁ, ହେଲେ ବି ଘର ଆମର ଆସିନି।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।